ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ ୱାର୍ଡ ଚିକିତ୍ସାଧୀନରେ ଜଣେ ରୋଗୀ ମୃତ୍ୟୁ ପରେ ପ୍ରାୟ 15 ଘଣ୍ଟା ମୃତଦେହ ପଡ଼ି ରହିଥିଲା। କରୋନା ସନ୍ଦେହ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ବେଳେ ସ୍ୱାବ୍ ରିପୋର୍ଟ ନେଗେଟିଭ ଆସିବା ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳ ଉପଖଣ୍ଡ ଅଞ୍ଚଳରେ 65 ବର୍ଷୀୟ ବ୍ୟକ୍ତିଙ୍କ ଗତ ମାସ 26 ତାରିଖ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଥିଲା। ତାଙ୍କୁ ଅନୁଗୁଳ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକ ବଡ଼ ମେଡିକାଲ ଗତ 6 ତାରିଖ ତାଙ୍କୁ ଅନୁଗୁଳ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟକୁ ଫେରାଇ ଅଣାଯାଇଥିଲା। ସେଠାରେ ତାଙ୍କର ଅସ୍ଥିଶଲ୍ୟ ବିଭାଗରେ ଆଡମିସନ କରାଯାଇଥିଲା। ତେବେ କଟକରୁ ଫେରିଥିବା ଯୋଗୁଁ ତାଙ୍କୁ ପରଦିନ କରୋନା ଆଇସୋଲେସନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ତେବେ ରିପୋର୍ଟ ଆସିନଥିବା ବେଳେ ଶନିବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରିପୋର୍ଟ ଆସିନଥିବା ମୃତଦେହ ଶବାଗାରକୁ ସ୍ଥାନାନ୍ତର କରାଯାଇନଥିଲା କି ରବିବାର ସକାଳେ ବ୍ୟବଚ୍ଛେଦ ହୋଇନଥିଲା। ଫଳରେ ପ୍ରାୟ 15 ଘଣ୍ଟା ଧରି ମୃତଦେହ ପୁରୁଣା ଶବ ବ୍ୟବଚ୍ଛେଦ ପାଖରେ ପକାଇ ରଖାଯାଇଥିଲା। ପ୍ରାୟ ଅପରାହ୍ନ 4ଟା ସ୍ୱାବ୍ ରିପୋର୍ଟ ନେଗେଟିଭ ଆସିବା ପରେ ମୃତଦେହ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ଏହାକୁ ନେଇ ମୃତକଙ୍କ ପରିବାର ଲୋକ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ସ୍ୱାବ୍ ରିପୋର୍ଟ ଆସିବା ପରେ ବିଳମ୍ବ ଯୋଗୁଁ ଏଭଳି ଘଟଣା ଘଟିଥିଲା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।